ଟିକେଟ୍ ଘୋଷଣାରେ ବିଳମ୍ବ, ଦ୍ୱନ୍ଦ୍ୱରେ ଆଶାୟୀ। କାହିଁକି ବାହାରୁନି ପ୍ରାର୍ଥୀ ତାଲିକା? ଟିକେଟ୍ ଅଙ୍କକଷାରେ କେଉଁଠି କେଁ? ବିଦ୍ରୋହୀ ଭୟରେ ଗଡୁଛି କି ତାରିଖ ପରେ ତାରିଖ? ସବୁଠି ମିଶ୍ରଣ, ଦଳରେ ନୂଆ ସମୀକରଣ। ଟିକେଟ୍ ଚୂଡ଼ାନ୍ତ ପାଇଁ ହେଉଛି କି ବାଧା? ସମୟ ଯେତିକି ଗଡୁଛି, ଟିକେଟକୁ ନେଇ ସେତିକି ବଢୁଛି ଦ୍ୱନ୍ଦ୍ୱ। କେଉଁଠି ଖୋଲା ବିଦ୍ରୋହ ତ କେଉଁଠି ଚାଲିଛି ଇସ୍ତଫା ପର୍ବ। ଘୋଷଣା ହୋଇଥିବା ଟିକେଟକୁ ନେଇ ସାରା ରାଜ୍ୟରେ ହେଲାଣି ମହାଭାରତ। ବାକି ସିଟ୍କୁ ନେଇ ସତର୍କତାର ସହ ଅଙ୍କ କଷୁଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ଅଧିକ ବିବାଦୀୟ ସିଟ୍ରେ ପ୍ରାର୍ଥୀ ଘୋଷଣା ହୋଇପାରୁନି। ଦଳବଦଳ ବି ସୃଷ୍ଟି କରିଛି ଜଟିଳ ପରିସ୍ଥିତି। ବିଜେଡିର ଆଉ ଗୋଟିଏ ଲୋକସଭା ଓ 39 ବିଧାନସଭା ସିଟ୍ରେ ପ୍ରାର୍ଥୀ ଘୋଷଣା ବାକି ଥିବାବେଳେ ବିଜେପିର 35 ବିଧାନସଭା ବାକି। କଂଗ୍ରେସ ମାତ୍ର 49 ବିଧାନସଭା ଓ 8 ଲୋକସଭା ପାଇଁ ପ୍ରାର୍ଥୀ ଦେଇଛି। ବିଜେଡିକୁ ଚିନ୍ତା ଏକାଧିକ ଆଶାୟୀ। ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ନିଷ୍ପତ୍ତି ନେଇପାରୁନି ବିଜେଡି। 33% ମହିଳାଙ୍କୁ ଲୋକସଭା ଟିକେଟ୍ ପ୍ରତିଶ୍ରୁତି ରଖିଲେ ବାଲେଶ୍ୱର ଲୋକସଭା ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷା ସୋନି ଓ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ ଚର୍ଚ୍ଚା ହେଉଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଝୁଲିଛି ବାଲିକୁଦା, ପାରାଦୀପ, କାକଟପୁର ଓ ନିମାପଡ଼ା ବିଧାନସଭା ଟିକେଟ୍। ସେପଟେ ଗଣେଶ୍ୱର ବେହେରା ବିଜେଡିକୁ ଆସିବା ପରେ କେନ୍ଦ୍ରାପଡ଼ା କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯାଜପୁରରେ କୋରେଇ, ବରୀ ଓ ବଡ଼ଚଣାରେ ବି ଆଶାୟୀଙ୍କ ଲମ୍ବା ଲାଇନ୍। ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା ମଧ୍ୟ ଖୋର୍ଦ୍ଧା ଓ ବେଗୁନିଆ ପ୍ରାର୍ଥୀ ଘୋଷଣାକୁ ନେଇ ବି ବିଜେଡିର ମୁଣ୍ଡବିନ୍ଧା ବଢ଼ିଛି। ବାଲେଶ୍ୱରରେ ନୀଳଗିରି, ଭୋଗରାଇ ପ୍ରାର୍ଥୀ ଘୋଷଣା ହୋଇନି ତ ମୟୂରଭଞ୍ଜର ସାରସକଣା, କରଞ୍ଜିଆ, ବାଙ୍ଗିରିପୋଷିରେ ଅଟକିଛି। ସେହିଭଳି ଆସିକା ଲୋକସଭାର ସାନଖେମୁଣ୍ଡି ବିଧାନସଭା ମଧ୍ୟ ବାକି ରହିଛି। ଅନ୍ୟପଟେ କୋରାପୁଟର ଜୟପୁର ଓ ଲକ୍ଷ୍ମୀପୁରରେ ବି ଛିଡୁନି ବିଜେଡିର ଟିକେଟ୍ ଗଣିତ। ବିଜେପିକୁ ବିଦ୍ରୋହ ଭୟ। ପ୍ରାର୍ଥୀ ଘୋଷଣାକୁ ନେଇ ବିଜେଡି ଭଳି ବିଜେପି ବି ଅକଳରେ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅଧୀନରେ ଥିବା ରାଜନଗର, କେନ୍ଦ୍ରାପଡ଼ା ଓ ସାଲେପୁର ଟିକେଟ୍ ଚୂଡ଼ାନ୍ତ ହୋଇପାରୁନି। କେନ୍ଦ୍ରାପଡ଼ା ପାଇଁ ଦଳ ବିଜେଡି ତାଲିକାକୁ ଅନେଇଥିବା ଚର୍ଚ୍ଚା ହେଉଛି। ବିଜେଡି ନେତା ବିଜେପିରେ ସାମିଲ ହେବା ପରେ ପ୍ରାର୍ଥୀ ହୋଇପାରନ୍ତି। କଟକ ବାରବାଟୀରେ ବି ସତର୍କତାର ସହ ଗୋଟି ଚଳାଉଛି ବିଜେପି। ଜଗତସିଂହପୁର ଟିକେଟ୍ ପାଇଁ ଖୋଲାଖୋଲି ଶକ୍ତି ପ୍ରଦର୍ଶନ କଲେଣି ଆଶାୟୀ। ମୟୂରଭଞ୍ଜର ରାଇରଙ୍ଗପୁର, ସାରସକଣା, କରଞ୍ଜିଆ, ବାଙ୍ଗିରିପୋଷିରେ ଦଳ ପ୍ରାର୍ଥୀ ଘୋଷଣା କରିନି ତ ଚୂଡ଼ାନ୍ତ ହୋଇନି ଭଦ୍ରକର ଭଣ୍ଡାରୀ ପୋଖରୀ ଓ ବାସୁଦେବପୁର ଟିକେଟ୍। ବାଲେଶ୍ୱରର ବସ୍ତା, ନୀଳଗିରି ଓ ଭୋଗରାଇରେ ବି ସମାନ ସ୍ଥିତି। କୋରାପୁଟର ଜୟପୁର, ଲକ୍ଷ୍ମୀପୁର, ବିଷମକଟକ, ରାୟଗଡ଼ା ହେଉ କି ସାନଖେମୁଣ୍ଡି, ମୋହନା, ବିଜେପିର ଚିନ୍ତା ବଢ଼ାଇଲାଣି ପ୍ରାର୍ଥୀ ନିଷ୍ପତ୍ତି। ଅସନ୍ତୁଷ୍ଟକୁ ଆମଦାନୀ ଆଶାରେ କଂଗ୍ରେସ। ବିଜେଡି ବିଜେପିରେ ଦଳ ଡିଆଁ ଜୋରସୋରରେ ଚାଲିଥିବା ବେଳେ ଉଭୟ ଦଳରେ ବଢୁଛି ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା। ଅସନ୍ତୁଷ୍ଟଙ୍କ ଉପରେ କଂଗ୍ରେସ ନଜର ରଖୁଥିବା କୁହାଯାଉଛି। ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଦଳୀୟ ଟିକେଟ୍ ଦେବାକୁ ବି ଚିନ୍ତା କରୁଛି କଂଗ୍ରେସ। କଂଗ୍ରେସରୁ ଅଧିକାଂଶ ନେତା ଅନ୍ୟ ଦଳକୁ ଯାଉଥିବା ବେଳେ ଟିକେଟ୍ ଟେନସନ୍ ବଢ଼ିଛି। କିଛି ସ୍ଥାନରେ ଯୋଗ୍ୟ ପ୍ରାର୍ଥୀ ଦଳ ଛାଡ଼ିବା ପରେ ବିକଳ୍ପ ନେତା ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।